Hello everyone, welcome back to Sharp Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ଏହି ଭିଡ଼ିଓରେ ଆମେ ଏହି ଚାପ୍ଟରର ପାଖାପାଖି 40ଟି ଇମ୍ପୋର୍ଟାଣ୍ଟ MCQକୁ ଆମେ ଡିସ୍କସ୍ କରିବା। ଆଚ୍ଛା, MCQ ଗୁଡ଼ିକୁ ମୁଁ କ'ଣ ପାଇଁ ଡିସ୍କସ୍ କରୁଛି? କାହିଁକିନା ତାହା ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କେଉଁ କେଉଁ ଏକ୍ଜାମିନେସନ୍ ନା ତୁମର ସେ ସମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା ସମେଟିଭ୍ ଆସେସମେଣ୍ଟ 2, ଯାହାକି ଆଗାମୀ ସମୟରେ ହେବାକୁ ଅଛି, ଏ ଉଭୟ ଏକ୍ଜାମିନେସନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ଓକେ, ତ ଏହି ଭିଡ଼ିଓରେ ଆମେ ଏ ପ୍ରକାର ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରିବା, ଯେଉଁଥିରେ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯାହାକୁ ଆମେ PYQ ବୋଲି କହିପାରିବା। ଏହା ସହିତ ଗତ ବର୍ଷ ହୋଇଥିବା ପରୀକ୍ଷା ଦର୍ପଣ, ତ ସେଥିରୁ ମଧ୍ୟ କିଛି ପ୍ରଶ୍ନ ଆସିଅଛି। ଏହା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ଅଣାଯାଇଛି। ଓକେ, ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କର ନାହିଁ, ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନିହାତି ବେନିଫିଟ୍ ହେବ। ହୁଏତ ଏହି ଭିଡ଼ିଓରୁ କିଛିଟା ପ୍ରଶ୍ନ ତୁମର ସମେଟିଭ୍ ଆସେସମେଣ୍ଟ 1ରେ ମଧ୍ୟ ଆସିପାରେ। ତ ଦେଖ, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ସମସ୍ତେ ଆନ୍ସର ଦିଅ। ଆ ଭିତରୁ କେଉଁଟା ଗୋଟେ ରାସାୟନିକ ପରିବର୍ତ୍ତନ ନୁହେଁ? ଆନ୍ସର ହେଉଛି ଅପସନ୍ ଏ, ଜଳ ବରଫ ହେବା। ଏହା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ମାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? ମାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ ଅଟେ? ଆନ୍ସର ହେଉଛି ଅପସନ୍ ସି, ମାଗ୍ନେସିୟମ ଅକ୍ସାଇଡ୍, ଯାହାର ପ୍ରତୀକ ହେଉଛି MgO। ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? କେଉଁଟା ହେବ? ରାସାୟନିକ ପରିବର୍ତ୍ତନ ବେଳେ କେଉଁଟା ଘଟିନଥାଏ? ଆନ୍ସର ହେଉଛି ଅପସନ୍ ଡି, ବସ୍ତୁତ୍ୱରେ ପରିବର୍ତ୍ତନ। ଏଇଟା କେବେ ହୁଏ ନାହିଁ, କାହିଁକିନା ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ କ'ଣ? Option B, PbNO3 2। Lead ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ, ତାହାର ରଙ୍ଗ କ'ଣ ହେବ? ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ, ତାହାର ରଙ୍ଗ କ'ଣ ଆସିବ? ଆନ୍ସର ହେବ ଅପସନ୍ ଡି, ହଳଦିଆ। ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତନ G, L, A, Q ଏବଂ S, ଏଇମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ଏହା ହେଉଛି ସେହି ରାସାୟନିକ ସମୀକରଣ। ତ ଏହି ସମୀକରଣରେ ଏଥିମଧ୍ୟରୁ କେତେଟା ୟୁଜ୍ କରାଯାଇପାରିବ? G, L, A, Q and S. Answer ଦିଅ। ଅପସନ୍ ବି, ମାତ୍ର ଦୁଇଟି ୟୁଜ୍ କରାଯାଇପାରିବ। ଆଚ୍ଛା, ସେ ଦୁଇଟି କେଉଁ କେଉଁ ଜାଗାରେ ୟୁଜ୍ ହେବ, ଯେଉଁମାନେ ଜାଣିଛ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? Option C, nitrogen dioxide. ତୁମେ ତ ଜାଣିଥିବ, ବର୍ତ୍ତମାନ ଯେଉଁ ପ୍ରି ସମେଟିଭ୍ ଆସେସମେଣ୍ଟ 1 ହୋଇଥିଲା ତୁମମାନଙ୍କର, ସେଥିରେ ଏହି ପ୍ରଶ୍ନଟା ଆସିଥିଲା। ଓକେ, ତାପରେ ଦେଖ, କଲିଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ? କଲିଚୂନକୁ ଜଳ ସହିତ ଯଦି ମିଶାଇବା, କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ? ଅପସନ୍ ସି, ସଂଶ୍ଳେଷଣ ପ୍ରତିକ୍ରିୟା ସଂଘଟିତ ହୁଏ। କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତାର ରାସାୟନିକ ନାମ କ'ଣ? କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତାର ରାସାୟନିକ ନାମ କ'ଣ ଅଟେ? Option B, calcium oxide. ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ଏଥିପାଇଁ ଦାୟୀ ହେଉଥିବା ପଦାର୍ଥଟିର ନାମ କ'ଣ? Option A, calcium carbonate. ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା ଅଟେ? AgCl ସୂର୍ଯ୍ୟାଲୋକ ଉପସ୍ଥିତିରେ ବାହାରୁଛି Ag ଏବଂ Cl2।
ଏହା ହେଉଛି ଏକ ପ୍ରକାର ବିଘଟନ ପ୍ରତିକ୍ରିୟା। ଆଚ୍ଛା, କ'ଣ ପାଇଁ ବିଘଟନ ହେଲା? ଯେହେତୁ ଗୋଟେ ପ୍ରତିକାରକରୁ ଦୁଇଟି ଉତ୍ପାଦ ସୃଷ୍ଟି ହେଲା। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଅପସନ୍ ଏ, ଏହା ହେଉଛି ଏକ ପ୍ରକାର ବିସ୍ଥାପନ ପ୍ରତିକ୍ରିୟା। ଓକେ, ଯାହାକୁ ରିପ୍ଲେସମେଣ୍ଟ ରିଆକ୍ସନ୍ ବୋଲି କୁହାଯାଏ। କାହିଁକିନା ଏଠି ଜିଙ୍କ କ'ଣ କଲା? ସଲଫ୍ୟୁରିକ୍ ଏସିଡ଼୍ର ହାଇଡ୍ରୋଜେନକୁ ବାହାର କରିକିରି ସେ ନିଜ ଜାଗା ତା ଜାଗାରେ ବସି ପଡ଼ିଲା ଆଉ ହେଇଗଲା ଜିଙ୍କ ସଲଫେଟ୍। ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ଯଦି ଆମେ ମିଶାଇବା, କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ଆନ୍ସର ହେବ ଅପସନ୍ ବି, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? Option B, AgBr। ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି? କେଉଁଟା ଜାରିତ ହୋଇଛି? ଅପସନ୍ ବି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜାରିତ ହୋଇଛି। କପର ଅକ୍ସାଇଡ୍ ୱିଥ୍ ହାଇଡ୍ରୋଜେନ୍ ବାହାରୁଛି କପର ୱିଥ୍ ୱାଟର। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟିରେ କେଉଁ ପଦାର୍ଥଟି ବିଜାରିତ ହୋଇଛି? Option A, copper oxide. ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ତ ଦେଖ, ଆ ଭିତରୁ କେଉଁଟା ଠିକ୍ ନୁହେଁ? ଲେଡ୍ ବିଜାରିତ ହେଉଛି, କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି, କାର୍ବନ ଜାରିତ ହେଉଛି, ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି। ତ କେଉଁଟା ଠିକ୍ ନୁହେଁ? ସମସ୍ତେ କମେଣ୍ଟ କର। ବୁଝିପାରୁଛ ପିଲାମାନେ? ଦେଖ, ଏଠି ଚାରିଟି ସିଚୁଏସନ୍ ଦିଆଗଲା। ଅପସନ୍ ଏ ଦେଲା ଏ ବି ଭୁଲ ଅଛି, ଅପସନ୍ ବି ଦେଲା ଏ ସି ଭୁଲ ଅଛି, ଅପସନ୍ ସି ଦେଲା ଏ ବି ସି ଭୁଲ ଅଛି, ଅପସନ୍ ଡି ହେଲା ସବୁ ଯାକ ଉକ୍ତିର ଅର୍ଥ ସବୁ ଯାକ ଭୁଲ ଅଛି। ତ ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ଅପସନ୍ ସି ହେବ ନା ଅପସନ୍ ଡି ହେବ? ଆନ୍ସର୍ ହେବ ପିଲାମାନେ, ଏଇଟା ଭୁଲ, ଏଇଟା ଭୁଲ। ବୁଝିପାରୁଛନ୍ତି? ଏଇଟା ଭୁଲ, ଏଇଟା ଭୁଲ, ଏ ଦୁଇଟା ଠିକ୍ ଅଛି। ତ କିନ୍ତୁ ସେ ଆମକୁ ପଚାରିଛି କେଉଁଟା ଠିକ୍ ନୁହେଁ ବୋଲି ପଚାରିଛି। ତ ଏ ବିଟା ଭୁଲ ଅଛି, ତ ଅର୍ଥ ହେବ ଆମର option A. Fe2O3 plus 2 aluminium Al2O3 plus Fe ବାହାରୁଛି। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଗୋଟେ କି ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଟେ? ସଂଶ୍ଳେଷଣ ପ୍ରତିକ୍ରିୟା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନା ବିଘଟନ ପ୍ରତିକ୍ରିୟା ନା ବିସ୍ଥାପନ ପ୍ରତିକ୍ରିୟା? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ବିସ୍ଥାପନ ପ୍ରତିକ୍ରିୟା। କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ ଅଟେ? କପର ଅକ୍ସାଇଡ୍ ନା Cu2O ନା Cu2S ନା CuCO3? କେଉଁଟା ଆସିବ ଆନ୍ସର? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, କପର ଅକ୍ସାଇଡ୍। ଗ୍ଲୁକୋଜର ଆମ ଶରୀରର କୋଷଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଅପସନ୍ ଏ, ଏହା ହେଉଛି ଏକ ପ୍ରକାର ତାପ ଉତ୍ପାଦୀ ପ୍ରତିକ୍ରିୟା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ମହମକୁ ଗରମ କରି ତରଳରେ ପରିଣତ କରିବା କୌଣସି ପ୍ରକାର ରାସାୟନିକ ପ୍ରତିକ୍ରିୟା ନୁହେଁ। ଫେରସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଅପସନ୍ ଏ, ଫେରସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା ହେଉଛି 7। ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ ଆମେ କ'ଣ କହିବା? ତାକୁ ଆମେ କହିବା ପ୍ରତିଜାରକ। ଚିପ୍ସ ଖୋଳରେ ଉତ୍ପାଦନକାରୀ ଜାରଣ ପ୍ରତିହତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? ଉଜାନ ସରି ନାଇଟ୍ରୋଜେନ୍ ଗ୍ୟାସ୍ ବା ଯବକ୍ଷାରଜାନ ଗ୍ୟାସ୍ ଭର୍ତ୍ତି କରିଥାନ୍ତି। ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରେ ରହଣିଆ ଗନ୍ଧ ବାହାରେ? ଅପସନ୍ ଏ, ଜାରଣ। ଜିଙ୍କ ଦାନା ଲଘୁ ସଲଫ୍ୟୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ?
ଆ ଭିତରୁ କେଉଁଟା ଘଟେ? ଆନ୍ସର୍ ହେବ ଅପସନ୍ ବି, ଜିଙ୍କ ସଲଫେଟ୍ ଓ ଓଜୋନ ଗ୍ୟାସ୍ ଉତ୍ପନ୍ନ ହୁଏ। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ ଅଟେ? ଜାରକ ZnO ବା ଜିଙ୍କ ଅକ୍ସାଇଡ୍ ହେଉଛି ଜାରକ। MnO2 4HCl MnCl2 plus 2H2O plus Cl2 ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ବିଜାରକ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ଗୋଟେ ପ୍ରକାର ବିଜାରକ। ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଅପସନ୍ ସି, O2 gas ଉତ୍ପନ୍ନ ହୁଏ। X Na plus Y H2O ବାହାରୁଛି ZnOH plus H2। ଉକ୍ତ ସମୀକରଣରେ ଏକ୍ସ ୱାଇ ଜେଡ୍ର ମୂଲ୍ୟ କେତେ? ପିଲାମାନେ, ଶିକ୍ଷା ବିକାଶ ସମିତି ଦ୍ୱାରା ଯେଉଁ ବିଜ୍ଞାନ ଭୌତିକ ବିଜ୍ଞାନ ପରୀକ୍ଷା କରାଯାଇଥିଲା, ସେଥିରେ ଏହି ସେମ୍ ଟୁ ସେମ୍ ପ୍ରଶ୍ନଟା ଆସିଥିଲା, ଯାହାକୁ ଆମେ ପ୍ରିଭିୟସ୍ ଭିଡ଼ିଓରେ ବି ଆଲୋଚନା କରିସାରିଛେ ଆଉ ଏଠାରେ ମଧ୍ୟ ଆଲୋଚନା ଆମେ କରୁଛେ। ଏହାର ଆନ୍ସର୍ କ'ଣ ଥିଲା? ଆନ୍ସର୍ ଥିଲା ଅପସନ୍ ଡି, ସବୁଯାକ 2 2 ହେବ। କେଉଁ ବାୟୁମଣ୍ଡଳୀୟ ଚାପରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ଉତ୍ପନ୍ନ ହୋଇଥାଏ? କେଉଁ ବାୟୁମଣ୍ଡଳୀୟ ଚାପରେ? ଆନ୍ସର୍ ହେବ ଅପସନ୍ ଏ, 340 ଆଟମସ୍ଫିୟରିକ୍ ପ୍ରେସର। ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ ନୁହେଁ? ଏଠି ଚାରୋଟି ଉକ୍ତି ଦିଆଯାଇଛି। ଜଳର ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡ଼ଠାରେ ଅକ୍ସିଜେନ୍ ନିର୍ଗତ ହୁଏ। ଅବକ୍ଷେପ ଏକ ଅଦ୍ରବଣୀୟ ପଦାର୍ଥ। ତେଲ ଓ ଚର୍ବି ଜାତୀୟ ପଦାର୍ଥ ବହୁତ ଦିନ ରହିଗଲେ ସେଥିରୁ ରହଣିଆ ଗନ୍ଧ ବାହାରେ। ଯଦି ଏକ ପଦାର୍ଥ ହାଇଡ୍ରୋଜେନ୍ ଗ୍ରହଣ କରେ, ତେବେ ପଦାର୍ଥଟି ବିଜାରିତ ହୁଏ। ଅପସନ୍ ଏ, ଜଳର ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡ଼ଠାରେ ଅକ୍ସିଜେନ୍ ନିର୍ଗତ ହୁଏ। ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ? Option B, CaCO3। କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? କେଉଁ ଯୌଗିକକୁ? ଆନ୍ସର ହେବ ଅପସନ୍ ଡି, AgClକୁ। ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୋଇଥାଏ? ଅପସନ୍ ବି, ଦୁଇଟି। ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସର ଆୟତନର ଅନୁପାତ କେତେ? ଅପସନ୍ ବି, 2:1। ଓକେ, ନେକ୍ସଟ କ୍ୱେଶ୍ଚିନ୍। ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ହେବ? ଅପସନ୍ ସି, ଏଠାରେ ଜଳ ଏକ ବିଜାରକ ଅଟେ। ଓକେ, ଏହା ହେବ ସତ୍ୟ। ସତ୍ୟ ନୁହେଁ ବୋଲି ପଚାରିଛି, ଏହା ସତ୍ୟ ନୁହେଁ, ଆଉ ବାକି ଜାଗା ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ 37ଟା ପ୍ରଶ୍ନ ଦେଖିଲେ ଏହି ପ୍ରଥମ ଭିଡ଼ିଓର। ନିହାତି ରୂପେ ପିଲାମାନେ ଏହାକୁ ସେୟାର କର। ଏହା ସହିତ ନିହାତି ରୂପେ ଭିଡ଼ିଓଟିକୁ ଦୁଇଥରରୁ ତିନିଥର ଦେଖ, ଆରାମସେ ତୁମର ମନେ ରହିଯିବ। ଓକେ, ଟାଇମ୍ ମଧ୍ୟ ବେଶୀ ନାହିଁ, 13 ମିନିଟ୍ରୁ 14 ମିନିଟ୍, ହାର୍ଡ଼ଲି ଘଣ୍ଟା ଲାଗିବ। ଘଣ୍ଟାରେ ପୁରା ଚାପ୍ଟରଟା ପୁରା କଭର ହୋଇଯିବ। ତୁମକୁ ଆଉ କୌଣସି ଟେଷ୍ଟ ପେପର ଉପରେ ମଧ୍ୟ ଭରସା କରିବାର ଆବଶ୍ୟକତା ପଡ଼ିବ ନାହିଁ। ଓକେ ପିଲାମାନେ, ଧନ୍ୟବାଦ।